ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ବହୁତ କାମ ସାରି ମାନେ ଛାଡ଼ିକି ମୁଁ ଆଜି ଭାବିଲି କି ଫର୍ଷ୍ଟ ମୁଁ ଆଜି ହଲ୍ କରିନିଏ, କାରଣ ଯଦି ହଲ୍ ନ କରୁଛି, ହଲ୍ ସହିତ ବହୁତ କିଛି ଜିନିଷ ରିଲେଟେଡ୍ ରହୁଛି ଯେଉଁଟା ମୁଁ ଅନ୍ୟ କିଛି ବି କରିପାରୁନି। ତ ମୁଁ ଭାବିଲି କି ଆଗ ମୁଁ ଆପଣମାନଙ୍କ ପାଇଁ ବେବିର ଯାହା ଯାହା ସାମାନ ଆଣିଛି ସବୁ ବେବି ହଲ୍ ଗୋଟେ କରିଦିଏ, ତାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ଆଗକୁ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆଗକୁ ଯାଇକି। ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଜିନିଷ କିଣିବା ପାଇଁ। ଯେବେଠୁ ଜେଣ୍ଡର ଜାଣିଲି, ତା ପରଠୁ ଧୀରେ ଧୀରେ ସର୍ଚ୍ଚ କରୁଥିଲି, ବଟ୍ ଭାବିଲି ହଁ ପରେ କିଣିବି ପରେ କିଣିବି କହିକି ଦେଇକି ସବୁ ଜିନିଷ ଲେଟ୍ ହେଇଗଲା। କିଣିବି ତ କିଣିବି ତ କହିକି, କାରଣ ମୋ ମନ ଦୁଃଖ ହେଇଯାଉଥିଲା, ଝିଅମାନଙ୍କର ଏତେ ବଢ଼ିଆ କଲେକ୍ସନ୍ ରହୁଛି ଆଉ ପୁଅମାନଙ୍କର ଜମା ଭଲ କଲେକ୍ସନ୍ ମିଳୁନି କହିକି। ମୁଁ ବହୁତ ଖୋଜି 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 ବହୁତ କ୍ୟୁଟ୍ କ୍ୟୁଟ୍ କଲେକ୍ସନ୍ କରିଛି। ତ ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ, ଭିଡ଼ିଓଟି ପୁରା ଦେଖିବେ ଆଉ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ କ'ଣ ଯଦି ଆଣିବାର ଅଛି, ସେଟା ବି ମୋତେ କମେଣ୍ଟ କରିକି ଜଣେଇବେ, ତାକି ମୁଁ ଆଣିପାରିବି। ଆଉ ବାକି ଜିନିଷ ସେଗୁଡ଼ା ଆଣିଲେ ବି ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି, ତାକି ଅନ୍ୟମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେଇପାରିବ ସେସବୁ ଜିନିଷ। ତ ଚାଲନ୍ତୁ, ବେଶୀ ନ ଗପିକି ଆଜିର ହଲ୍ଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିବା? ଫର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିବା? ଡ୍ରେସ୍ରୁ ଷ୍ଟାର୍ଟ କରିବାରେ। ଡ୍ରେସ୍ ଫର୍ଷ୍ଟ କଲେକ୍ସନ୍ ଦେଖୁଛି। ତାର ଡ୍ରେସ୍ ଆହୁରି ବି ଅର୍ଡ଼ର କରାହେଇଛି। ବେବିର ଡ୍ରେସ୍ ସବୁ ଜିନିଷ ଆସୁଛି। ଆଉ କିଛିଟା ଡ୍ରେସ୍ ଅଛି ଯେଉଁଟାକି ସେଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବିନି, ସେଟା ସରପ୍ରାଇଜ୍ ରହିଛି ସେଇ ଡ୍ରେସ୍ ଗୁଡ଼ାକ। ତ ସେଗୁଡ଼ା ଆପଣ ପରେ ଦେଖିବେ ସବୁ। ତ ଫର୍ଷ୍ଟ ଦେଖନ୍ତୁ, ଏଇ ଡ୍ରେସ୍ ମୁଁ ଗୋଟେ ଦେଖାଉଛି। ମୁଁ ନା ଆଉ ଗୋଟେ କଥା, ମୁଁ ଏମିତି ନାହିଁ କି ସବୁ ନ୍ୟୁ ବର୍ନ ଆଣିଦେଇଛି, ସବୁ 0 ଟୁ 3 ମନ୍ଥସ୍ ଆଣିଦେଇଛି, ସବୁ ଏମିତି ଆଣିଦେଇଛି, ସେମିତି ନାହିଁ। ମୋତେ ସମସ୍ତେ କହିଲେ ନ୍ୟୁ ବର୍ନର ମାତ୍ର ଦୁଇଟା କି ତିନିଟା ଡ୍ରେସ୍ ରଖ ଯଦି ରଖୁଛ, କାରଣ ନ୍ୟୁ ବର୍ନ ବେବି ବହୁତ ଶୀଘ୍ର ବଡ଼ ହେଇଯିବେ, ତ ସେଇ ଡ୍ରେସ୍ ତାଙ୍କୁ ହେବନି। ତ ସେଥିପାଇଁ ନ୍ୟୁ ବର୍ନର ମୁଁ ମାତ୍ର ଦୁଇଟା ଆଣିଛି। ଆଉ ବାକି ସବୁ ଗୁଡ଼ାକ 0 ଟୁ 3 ମନ୍ଥସରୁ କେତେଟା ଆଣିଛି ଆଉ 3 ଟୁ 6 ମନ୍ଥସରୁ କେତେଟା ଆଣିଛି, 6ରୁ 9 ମନ୍ଥସ୍ ଆଣିଲି, କାରଣ ମୋତେ କଲେକ୍ସନ୍ ରଖିବାକୁ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ କିଛି କିଛି କଲେକ୍ସନ୍ ଏମିତି ରଖିଛି। ବାକି ପୁଣି 6 ଟୁ 9 ମନ୍ଥ ପରେ କିଣିବି, 3 ଟୁ 6 ମନ୍ଥ ବି ଆହୁରି ପରେ କିଣିବି। ଆଉ କିଛିଟା ଜିନିଷ ଅର୍ଡ଼ର ଦେଇଛି, ସେଗୁଡ଼ାକ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଏବେ ଯେତିକି ଅଛି ସେତିକି ମୁଁ ଦେଖେଇ ଦେଉଛି। ଏଇଗୁଡ଼ାକ ମୁଁ ସବୁ ଯାଇକି କାର୍ଟର୍ସରୁ ଆଣିଛି। ତ ଏଇଟା ଦେଖନ୍ତୁ, ଫର୍ଷ୍ଟ ଗୋଟେ ଡ୍ରେସ୍। ଏଇଟା ହେଉଛି ତାର 3 ମନ୍ଥସର ଡ୍ରେସ୍ଟା ଏଇଟା। ତ ଏଇ ଡ୍ରେସ୍ରେ ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ଅଛି। ତ ପ୍ୟାଣ୍ଟଟା ମୋତେ ବହୁତ କ୍ୟୁଟ୍ ଲାଗିଥିଲା ଆଉ ତାର ଜ୍ୟାକେଟ୍ ଅଛି ଏମିତି। ଦେଖନ୍ତୁ, ଏଇଟା ତା ଜ୍ୟାକେଟ୍ ଅଛି ଆଉ ଏମିତି ହୁଡ଼ି ଟାଇପ୍ର ଅଛି ଆଉ ଭିତରେ ଗୋଟେ ବଡି ସୁଟ୍ ଅଛି, ଦେଖନ୍ତୁ ଏମିତି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ତ ଏଇଟା ନେଇକି ଆସିଲି। ତ ପ୍ରାୟ କଲେକ୍ସନ୍ ଆପଣ ବ୍ଲୁ ବ୍ଲୁ ହିଁ ପାଇବେ, ଯେହେତୁ ବୟ ତ ବେଶୀ ବ୍ଲୁ ହିଁ ଆଣିଛି ମୁଁ। ତ ପାପୁନ କହୁଥିଲେ, ଆରେ କିଛି ତ କଲେକ୍ସନ୍ ରଖ, ଖାଲି ବ୍ଲୁ ବ୍ଲୁ ରଖୁଛ। ତ ଏଇଟା ଦେଖନ୍ତୁ, ତାର ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ସେଟା ମୁଁ କୁଆଡ଼େ ବାହାରକୁ ଗଲେ ତାକୁ ପିନ୍ଧେଇକି ନେଇକି ଯିବି। ତ ଡେଲି ୟୁଜ୍ ପାଇଁ ଏଠି ଅଛି ଟୋଟାଲ୍ ଏକ ମାନେ ଏମିତି ତାର ସବୁ କଲେକ୍ସନ୍ ଅଛି, ଦୁଇ, ତିନି, ଚାରି, ପାଞ୍ଚ। ଏଗୁଡ଼ାକ ସବୁ ଡେଲି ୟୁଜ୍ ପାଇଁ। ଏଗୁଡ଼ାକ ସବୁ 3 ମନ୍ଥସ୍, ମାନେ 0 ଟୁ 3 ମନ୍ଥସ୍ ହିଁ ହେବ। ତ ଫର୍ଷ୍ଟ ଫର୍ଷ୍ଟ ତ ଟିକେ ଢିଲା ହେଇପାରେ 3 ମନ୍ଥସର ଏଗୁଡ଼ାକ ସବୁ। ତ ନ୍ୟୁ ବର୍ନ ଯେହେତୁ ଆଣିନି, ତ 3 ମନ୍ଥସର ତାପରେ ତ ଆଉ କିଛି ମିଳିବନି, ଏମିତି ନାହିଁ କି 1 ମନ୍ଥ, 2 ମନ୍ଥ ନାହିଁ। ତ 0 ଟୁ 3 ମନ୍ଥସ୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ମୁଁ ନେଇକି ଆସିଛି ଡେଲି ୟୁଜ୍ ପାଇଁ। ତ ଏଟା ବି ଆଣିଛି ମୁଁ କାର୍ଟର୍ସର ଡ୍ରେସ୍। ପ୍ରାୟ ମୁଁ କାର୍ଟର୍ସର ହିଁ ପ୍ରିଫର୍ କଲି, ତାକି ବହୁତ ସ୍ମୁଥ୍ ଲାଗିଲା ମୋତେ ଆଉ ବହୁତ ସଫ୍ଟ କଟନ୍ ଅଛି। ତ ସେଥିପାଇଁ ତାକି ଛୁଆମାନଙ୍କୁ ସମସ୍ତେ କୁହନ୍ତି ଯେତେ ସ୍ମୁଥ୍ ପିନ୍ଧେଇବ ଛୁଆମାନଙ୍କର ସେତେ କ'ଣ କହିଲେ ମାନେ ରାସେସ୍ ଫାସେସ୍ ହେବନି, ସେଥିପାଇଁ। ଆଉ ଏଇଟା ବି ମୁଁ ଘର ପିନ୍ଧାର ହିଁ ରମ୍ପର ଗୋଟେ ଆଣିଛି। ରମ୍ପର ଦୁଇଟା ଖଣ୍ଡେ ରଖିଛି ଏବେ ପାଇଁ। ତ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କୋଉଠି ଗୋଟେ ଥିବ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ଆଣିଛି। ଏଇଟା ବି ସେଇ 3 ମନ୍ଥସର ହିଁ, କାରଣ ଯେଉଁଟା 3 ମନ୍ଥସ୍ ସେଇଟା ଏବେ ନ୍ୟୁ ବର୍ନ ପରେ ବି ସେ ପିନ୍ଧିପାରିବ, ମାନେ ଏବେଠୁ ତାକୁ ପିନ୍ଧିବା ପାଇଁ ପିନ୍ଧିବା ଷ୍ଟାର୍ଟ କରିବି। ଏଟା ତାର ନ୍ୟୁ ବର୍ନର ଡ୍ରେସ୍ଟା। ଏମିତି ଗୋଟେ କ୍ୟାପ୍ ଅଛି, ପ୍ୟାଣ୍ଟ ଅଛି, ଦେଖନ୍ତୁ ତଳେ ଏମିତି ପୁରା ଲାଇଟ୍ ଇଏ ଅଛି ଆଉ ହାତ ବି ଏଇଟା କଭର୍ କରିହେବ, ଦେଖନ୍ତୁ। ତ ଏଇଟା ନେଇକି ଆସିଛି। ଆଉ ଗୋଟେ ନ୍ୟୁ ବର୍ନ ଆଣିଛି। ଏଟା ଗୋଟେ ନ୍ୟୁ ବର୍ନ ଆଣିଛି। ନ୍ୟୁ ବର୍ନ ଦୁଇଟା ହିଁ ଆଣିଛି, ଆଉ ଆଣିନି। ଆଉ ବାକି ଯେଉଁଗୁଡ଼ାକ ଆଣିଛି ସେଗୁଡ଼ାକ ସବୁ ସ୍ୱାଡେଲ୍ ଟାଇପ୍ର ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି ସେଗୁଡ଼ା। ତ ଏଟା ଗୋଟେ ଦେଖନ୍ତୁ, ଏମିତି ତାର ଏଥିରେ ବି ଲେଗ୍ର ଫୁଲ୍ ଅଛି, ହ୍ୟାଣ୍ଡ କଭର୍ କରିବ ଆଉ ଗୋଟେ କ୍ୟାପ୍ ଏଇଟା। ଏଟା ଗୋଟେ ଡ୍ରେସ୍ଟା ଆଣିଛି। ଏଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ଏଟା ଧରିକି ପଳେଇ ଆସିଲି। ଏଟା ବି 3 ମନ୍ଥସର ହିଁ। ପ୍ରାୟ ଆପଣ 3 ମନ୍ଥସର ଡ୍ରେସ୍ ହିଁ ପାଇବେ। ତାର ଏମିତି ବଡି ସୁଟ୍ ଅଛି ଆଉ ପ୍ୟାଣ୍ଟ ଅଛି, ଦେଖନ୍ତୁ ଏଇଟା। ଏଟା ଖାଲି ଗୋଟେ ଆଣିଛି ମୁଁ 6 ମନ୍ଥସର।
ଆଉ ଗୋଟେ ଆଣିଛି, ଏଇଟା 3 ମନ୍ଥସର, ମାନେ ଏଇଟା ବି ସେ ଡେଲି ୟୁଜ୍ ପାଇଁ ରମ୍ପରଟା। ଏଇଗୁଡ଼ାକ ସମସ୍ତେ, ଏଇଟା ମୋତେ ସୁଶ୍ରୀ କହିଥିଲେ ଏମିତି ଟାଇପ୍ର ଚେନ୍ ଥିବ ତଳେ, ସେମିତି ସିଷ୍ଟମ୍ ବାଲା ଆଣିବ। ଚେନ୍ ସିଷ୍ଟମ୍ର ଦୁଇଟା ଆଣିଥିଲି, କୁଆଡ଼େ ଗଲା ପାଉନି ସେ ଡ୍ରେସ୍ ଦୁଇଟା। ତ ଘରେ ଦେଖି ଦେଖି କେଉଁଠି ଫିଙ୍ଗି ସବୁ। ତ ମୁଁ ଦେଖେଇବି ଆପଣଙ୍କୁ ପରେ ପାଇଲେ। ତ ଏଇଗୁଡ଼ାକ ନା ତଳେ ତାର ସେ ଶୋଇଲା ବେଳେ ଆରାମସେ ଆପଣ ଡାଇପର ଚେଞ୍ଜ କରିବା ପାଇଁ ସୁବିଧା ହେବ, ତ ସେଥିପାଇଁ ଏମିତି ଡ୍ରେସ୍ ଗୁଡ଼ାକ ଆଣିଛି। ଆଉ ବାକି ଏଇ ଦୁଇଟା ଆପଣ ଡ୍ରେସ୍ ଦେଖିପାରୁଥିବେ। ଏଇ ଡ୍ରେସ୍ ଗୁଡ଼ାକ ନା ଯେତେବେଳେ ମୁଁ ଜାଣିଲି ମୁଁ ପ୍ରେଗନେଣ୍ଟ ଅଛି, ମୁଁ ଇଣ୍ଡିଆରୁ ଖାଲି ଏମିତି ଯାଇଥିଲି ମ୍ୟାକ୍ସର ମୋ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଯେଉଁଦିନ ଆପଣ ଦେଖିଥିବେ ମ୍ୟାକ୍ସରୁ ଯେଉଁ ଆଣିଥିଲି ଏଇ ଡ୍ରେସ୍ ଗୁଡ଼ାକ ସବୁ, ତ ସେଇଠି ମୁଁ ଭିଡ଼ିଓ କରି ମାନେ ଛୁଆର କରିନଥିଲି, ସେତେବେଳେ ଡିକ୍ଲାର ମାନେ ଜଣେଇ ନଥିଲି କାହାକୁ। ତ ସେତେବେଳେ ମୋତେ ବହୁତ ଇଚ୍ଛା ହେଉଥିଲା କିଛି ନା କିଛି ଗୋଟେ କିଣିବା ପାଇଁ, ତ ଏଇ ଦୁଇଟା ନେଇକି ଆସିଥିଲି। ଆଉ ସେତେବେଳେ ସେଇଠି ତ ଇଣ୍ଡିଆରେ ଜଣା ନଥିଲା ପୁଅ କି ଝିଅ ହେବ। ତ ଏଇ ଦୁଇଟା ଘର ପିନ୍ଧା ଡ୍ରେସ୍ ଆଣିଥିଲି, ଏଇ ଦୁଇଟା। ଏଗୁଡ଼ାକ ସବୁ ଧୋଇକି ହିଁ ରଖିବି। ଯେଉଁଗୁଡ଼ାକ 3 ମନ୍ଥସର ଡ୍ରେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଏବେ ଧୋଇବିନି। ଯେଉଁଗୁଡ଼ା ହସ୍ପିଟାଲ ପାଇଁ ପ୍ୟାକ୍ କରିବି, ସେଗୁଡ଼ାକ ସବୁ ଧୋଇଦେବି। ବାକି ମୁଁ ଆମାଜନରୁ ଏଠୁ କିଛିଟା କ୍ୟୁଟ୍ କ୍ୟୁଟ୍ କ୍ୟାପ୍ ଅର୍ଡ଼ର କରିଛି। ସବୁ ଆପଣଙ୍କୁ ଏଟା ଗୋଟେ କ୍ୟାପ୍, ଏଟା ଗୋଟେ କ୍ୟାପ୍, ଏଟା, ଏଗୁଡ଼ାକ ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଏଇ କ୍ୟାପ୍ ସବୁ। ଆଉ ବେବି ମିଟେନ୍ସ ଯେଉଁଗୁଡ଼ାକ ତାଙ୍କ ନଖ ବହୁତ ବଡ଼ ଥାଏ କହିକି ଷ୍ଟାର୍ଟିଂରୁ ଯେଉଁ ପିନ୍ଧାନ୍ତି, ଏଇଗୁଡ଼ାକ ତାର ସବୁ ମ୍ୟାଚିଂ ମ୍ୟାଚିଂ ଅଛି ଏଗୁଡ଼ାକ। ତ ଏଇଟା ଆପଣମାନଙ୍କୁ ଦେଖେଇଲି। ବାକି ତାର ଗୋଟେ କ୍ରିବ୍ ମୁଁ ସଜେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସଜେଇଲି। ତ ଏଇଟା ହେଉଛି ତା କ୍ରିବ୍ ସେଟ୍, ଦେଖନ୍ତୁ ଏଇଟା। ଆଉ ଏଇଟା ସଜେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତାର ଗୋଟେ ମ୍ୟାଟ୍ରେସ୍ କଭର୍ ଦେଇଛି, ଆଉ ଗୋଟେ ବ୍ଲାଙ୍କେଟ୍ ଟାଇପ୍ର, କମ୍ଫର୍ଟର ଟାଇପ୍ର ଦେଇଛି, ଆଉ ଏଇଟା କ୍ୱିଲ୍ଟ ନା କ'ଣ କହୁଛନ୍ତି, ସେଟା ଗୋଟେ ଦେଇଛି। ତ ଏମିତି ତିନିଟା ସେଟ୍ ଥିଲା। ଏଇଟା ବି ଆମାଜନରୁ ଆଣିଛି। ତ ସେଇଟା କେତେ $64 ଏମିତି କେତେ ପଡ଼ିଥିଲା ସେ ସେଟ୍ ଗୁଡ଼ା। ଆପଣମାନଙ୍କୁ ମୁଁ ସବୁର ପ୍ରାଇସ୍ ବତାଉନି, ତାକି ପ୍ରାଇସ୍ ମୋର ବି ମନେ ନାହିଁ ସବୁ ଜିନିଷର, ସେଥିପାଇଁ ମୁଁ ପ୍ରାଇସ୍ କିଛି କହୁନି ଆପଣମାନଙ୍କୁ। ଏଟା ଗୋଟେ ବେବି ବ୍ଲାଙ୍କେଟ୍ ଆଣିଛି, ଦେଖନ୍ତୁ, ଏଟା ବି ମୁଁ ଆମାଜନରୁ ଆଣିଥିଲି। ଆଉ ଗୋଟେ ବ୍ଲାଙ୍କେଟ୍ ଆଣିଛି, ଏଟା ମୁଁ କ୍ୟାଟର୍ସର ବ୍ଲାଙ୍କେଟ୍ ଆଣିଛି, ଏଟା ଗୋଟେ। ଆଉ ଏଇଟା ଗୋଟେ ଜିନିଷ ଆଣିଛି, ଏଇଟା ମୁଁ ଦେଖେଇବିନି ଆପଣଙ୍କୁ, ପରେ ଦେଖେଇବି ଏଇଟା କ'ଣଟା। ଆଉ ଏଇଟା ଦେଖନ୍ତୁ, ତାର ବେବି ପିଲୋ, ଗୋଟେ ହିଁ ପିଲୋ ଆଣିଛି। ଆଉ ଗୋଟେ କହୁଛନ୍ତି ସୋରିଷ ପକେଇକି ଯେଉଁ ପିଲୋ ଥାଏ ସେଇଟା ଆଣିବା ପାଇଁ। ସେଇଟା ଯଦି ମୋତେ ମିଳିଲା ଦେନ୍ ମୁଁ ସେଇଟା ଦେଖେଇବି, ଆଉ ଦେଖେଇବି ମୁଁ ଆପଣଙ୍କୁ ପରେ। ଆଉ ଗୋଟେ ଦେଖନ୍ତୁ, ଏଟା ନେଇକି ଆସିଛି, ଏଟା ଲେଖା ହେଇଛି ମାଇ ଫର୍ଷ୍ଟ ବିୟର। ତ ଏଇଟା ମୁଁ ତା କ୍ରିବ୍ ସାଇଡ଼୍ରେ ରଖିବି। ଏଇଟା ଟିକେ ଖାଲି ଝୁନଝୁନ ଝୁନଝୁନ ହେଉଛି। ତ ଏଟା ଗୋଟେ ନେଇକି ଆସିଲି। ଆଉ ଏଟା ମେନ୍ ଜିନିଷ, ଏଇଟା ବହୁତ ସୁବିଧା ହୁଏ। ସମସ୍ତେ କୁହନ୍ତି କି ସ୍ୱାଡେଲ୍ ତାଙ୍କୁ ଯେତେ ଭଲସେ କରିବ ରାତିରେ ସେମାନେ ସେତେ କମ୍ଫର୍ଟେବଲି ଶୁଅନ୍ତି। ତ ରାତିରେ ସେଥିପାଇଁ ମୁଁ ବେଶୀ ଡ୍ରେସ୍ ଆଣିବା ଅପେକ୍ଷା ମୁଁ ସ୍ୱାଡଲିଂ ପାଇଁ ବେଶୀ ଆଣିଛି। ତ ଏଇଟା ସ୍ୱାଡେଲ୍ ପାଇଁ ଦେଖନ୍ତୁ, ଏମିତି ଟାଇପ୍ର ଅଛି, ପୁରା ବ୍ଲାଙ୍କେଟ୍ ଟାଇପ୍ର, ଯେଉଁଥିରେ କି ଆପଣ ବେବିକୁ ପୁରେଇ ଦେବେ ପୁରା ଏମିତି। ଦେଖନ୍ତୁ, ଏମିତି ଏଇ ଭିତରେ ବେବିକୁ ଏମିତି ପୁରେଇଲେ ଆଉ ତାକୁ ପୁରା ଭଲସେ କଭର୍ କରିଦେବେ। ଆଉ ତାର ମ୍ୟାଚିଂ ମ୍ୟାଚିଂ କ୍ୟାପ୍ ଗୁଡ଼ାକ ଅଛି, ସବୁର ମ୍ୟାଚିଂ ମ୍ୟାଚିଂ କ୍ୟାପ୍ ଅଛି। ଏଇଟା ୟାର ମ୍ୟାଚିଂ କ୍ୟାପ୍ ହେଉଛି ଏଇଟା, ଦେଖନ୍ତୁ ଏମିତି। ତ ରାତିରେ ଶୋଇଲା ବେଳକୁ ଏମିତି ଶୀତ ଦିନ ତାକୁ ବଢ଼ିଆ ଲାଗିବ। ତ ଏମିତି ଆଣିଛି ମୁଁ। ତା ତିନିଟା ଥିଲା, ତିନିଟା ମାନେ ସ୍ୱାଡେଲ୍ ଟାଇପ୍ର ଥିଲା, ଆଉ ତିନିଟା ତାର କ୍ୟାପ୍ ଅଛି। ବାକି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଟା ଗୋଟେ ଦେଖନ୍ତୁ, ତା କ୍ରିବ୍ରେ ଲଗେଇବା ପାଇଁ ଆଣିଛି ଏଇଟା। ଉପରେ ତାର ଲାଇଟ୍ ପଡ଼ିବ ଆଉ ଏମିତି ଏମିତି ବୁଲିବ। ଏଇଟା କ୍ରିବ୍ରେ ଲଗାହବ। ଏଇଟା କ୍ରିବ୍ରେ ଲଗେଇଲେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆଉ ତାର ଏବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ମୁଁ ଜାଣିଛି, କାରଣ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇ କଲେକ୍ସନ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ମୋତେ ବହୁତ ମନ ଦୁଃଖ ଲାଗେ ଝିଅମାନଙ୍କର ଏତେ ସୁନ୍ଦର ସୁନ୍ଦର ମିଳୁଛି ଆଉ ପୁଅମାନଙ୍କର ମିଳୁନି କହିକି। ବହୁତ ବାଛି ବାଛି ମୁଁ ଆଣିଛି ଏଇଟା। ଏଇଟା ଦେଖନ୍ତୁ, "I love mom, I love dad." ଏଇଟା ଗୋଟେ ଆଣିଛି ଏଇ ସେଟ୍। ଆଉ ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ ବୁଟିସ୍ ଆଣିଛି, ଗୋଟେ ଦୁଇଟାରେ ଏଇଟା ଆଣିଛି। ଏଇଟା 3 ଟୁ 6 ମନ୍ଥସର ଅଛି, ଏଇଟା 0 ଟୁ 12 ମନ୍ଥସର ଅଛି। ଆଉ ଏମିତି ସକ୍ସ କେତେଟା ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ, ସେଥିରେ ତିନିଟା ଥିଲା କଲେକ୍ସନ୍। ସେଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ, ଏଟା ଗୋଟେ। ବହୁତ ବାଛି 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 ବାଛି, ବହୁତ ବାଛି ବାଛି ମୁଁ ଆଣିଛି ସବୁ। ଖାଲି ଚାହୁଁଥିଲି କେମିତି କ୍ୟୁଟ୍ କ୍ୟୁଟ୍ ମୋତେ ମିଳିଯାଉ କହିକି, ତ ସେମିତି ଆଣିଛି ମୁଁ। ବାକି ଏଇଟା ଦେଖନ୍ତୁ, ଗୋଟେ ବେବି ବିୟର ଲେଖା ହେଇଛି। ଏଇଟା ଟିକେ ବଡ଼ଟା, 6 ଟୁ 9 ମନ୍ଥର ଅଛି କି 9 ମନ୍ଥରୁ ଏଇଟା ଷ୍ଟାର୍ଟ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଥିଲା। ହଁ, 6 ଟୁ 9 ମନ୍ଥ। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଏଇଗୁଡ଼ାକର ସବୁ କଲେକ୍ସନ୍ ରଖିଛି।
ବାକି ତାର ସକ୍ସର ଏଇଟା ଗୋଟେ କଲେକ୍ସନ୍ ଅଛି। ଏଇଟା 0 ଟୁ ଅଛି 12 ମନ୍ଥସ୍ ଯାଏଁ। ତାର ଅଛି ଟୋଟାଲ୍ 12 ପିସ୍ ଅଛି ଏଥିରେ ସକ୍ସ। ଆଉ ଏଇଟା ଗୋଟେ ଆଣିଛି ବୁଟିସ୍। ଏଇଟା ଦେଖନ୍ତୁ, ପାଣ୍ଡାର ଗୋଟେ ଆଣିଛି ଏଇଟା। ଆଉ ଏଇଟା ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଆଣିଛି। ଏଇଟା 0 ଟୁ 3 ମନ୍ଥସର। ତ ଏତିକି ତାର ରହିଲା ସୁଜ୍, ବୁଟିସ୍ କଲେକ୍ସନ୍, ତାର ସକ୍ସ କଲେକ୍ସନ୍। ବାକି ତାର ଆଉ ଗୋଟେ ସେଟ୍ ଆଣିଛି, ଏଇ ସେଟ୍ଟା ଆଣିଛି। ଏଇଟା ତାର ସବୁ ଜିନିଷ, ତାର ଗ୍ରୁମିଂ ଆଉ ତାର ହେଲ୍ଥ କେୟାରର ଯେତିକି ସବୁ ଜିନିଷ ଏଇ ସେଟ୍ରେ ଅଛି। ତ ଏଇଟା ଗୋଟେ ସେଟ୍ ମଗେଇଥିଲି। ଆଉ ଗୋଟେ ସେଟ୍ ମଗେଇଛି ମୁଁ। ଏଇଟା ହେଉଛି ସ୍ୱାଡଲିଂର। ତ ମୁଁ କ'ଣ ଏଇଟାକୁ ଯେଉଁ କୁହନ୍ତି ମସଲିନ୍। ତ ଏଇଟା ବହୁତ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଗୋଟେ। ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ, ଏ କପଡ଼ାଟା ବହୁତ ସ୍ମୁଥ୍ ଅଛି। ତ ଏଇଟା ରାତିରେ ସ୍ୱାଡଲ୍ କରିବା ପାଇଁ, ନହେଲେ ଏମିତି ଯେତେବେଳେ ଗାଧେଇ ସାରିଲି ତାପରେ ସ୍ୱାଡଲ୍ କରିକି ରଖିବା ପାଇଁ। ତ ଏଇଟା ସେମିତି ନେଇକି ଆସିଛି। ତାର ଚାରିଟା କପଡ଼ା ଅଛି, ଚାରିଟା ଅଛି। ତ ବାବୁନ କହିଲେ ଏବେ ପାଇଁ ଚାରିଟା କରିଥାଅ, ଆଉ ବାକି ସେଇଟା ବ୍ଲାଙ୍କେଟ୍ ଟାଇପ୍ର ଯେଉଁ ତିନିଟା, ହଁ, ସେଟ୍ ଅଛି। ତ ଏବେ ପାଇଁ ଏତିକି କରିଥାଅ, ପରେ ଦେଖିବା ଆଉ ଆଣିବା କହିଲେ। ତ ଏଇଟା ହେଉଛି ବେବିର ଡିଟର୍ଜେଣ୍ଟ। ଏମିତିର ଦୁଇଟା ସେଟ୍ ଥିଲା, ଏଇ ଦୁଇଟା ସେଟ୍ ନେଇକି ଆସିଛି। ଦୁଇଟା ଅଛି ତା ଭିତରେ। ବାକି ଆଉ ଆପଣମାନଙ୍କୁ ଦେଖାଉଛି, ଏଇଟା ଆଭେଣ୍ଟର, ଫିଲିପ୍ସ ଆଭେଣ୍ଟର ମୁଁ ବଟଲ୍ ଗୁଡ଼ାକ ନେଇକି ଆସିଛି। ଆ ଭିତରେ ଆପଣଙ୍କର ବ୍ରସ୍ ବି ଅଛି, ସରି, ପେସିଫାୟର ଅଛି, ବଟଲ୍ ସବୁ ପ୍ରକାର ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏମିତି ଦେଖନ୍ତୁ, ଏଇଟା ଗୋଟେ ଦେଇଛି ଷ୍ଟୋର୍ କରିକି ରଖିବା ପାଇଁ। ବାକି ସବୁ ବଟଲ୍ ଗୁଡ଼ାକ ଅଛି, ମୁଁ ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଦେଖନ୍ତୁ, ସେଇଟା ଅଛି। ବାକି ଆଉ ଆଣିଛି ତାର ସ୍କିନ୍ କେୟାର ପାଇଁ ଆଣିଛି, ଆଭିନୋର ସବୁ ସ୍କିନ୍ କେୟାର ଆଣିଛି। ଦେଖନ୍ତୁ, ଏଇଥିରେ ଅଛି ତାର ନାଇଟ୍ ଲୋସନ୍ ଅଛି, ବାଥ୍ ପାଇଁ ସାମ୍ପୁ ଅଛି, ବଡି ବାଥ୍ ପାଇଁ ଅଛି, ନାଇଟ୍ ଲୋସନ୍ ଅଛି, ଆଉ ଗୋଟେ ମୋ ପାଇଁ ମମ୍ର ଗୋଟେ ଅଛି। ଫେସ୍ ୱାଇପ୍ ଆଣିଛି। ଫେସ୍ ୱାଇପ୍ର ଏମିତି ପୁରା ସେଟ୍ ନେଇକି ପଳେଇ ଆସିଛି। ଏଥିରେ ଚାରିଟା ନା ପାଞ୍ଚଟା ସେଟ୍ ଥିଲା। ଏଇଟା ବି ଆଭିନୋ ବେବି ଫେସ୍ ୱାଇପ୍। ଆଉ ଏଇଟା ଦେଖନ୍ତୁ, ଗୋଟେ ପୁରା ସେଟ୍ ନେଇକି ଆସିଛି। ଏଇଟା ପୁରା ବଡ଼ ପୁରା ସେଟ୍ ନେଇକି ପଳେଇ ଆସିଛି। ତାର ଇଏ ଗୁଡ଼ାକ, ଆଉ କ'ଣ କହିଲେ, ପାମ୍ପର୍ସର ୱାଇପ୍ ଗୁଡ଼ାକ। ଆଉ ତାପରେ ତାର ହଗିସ୍ ବି ଆମେ ନେଇକି ଆସିଛୁ। ଏଇଟା ପୁରା ବଡ଼ ପୁରା ହଗିସ୍ ବି ଏଇଟା ନେଇକି ଆସିଛି। ଏଇଟା ଟୋଟାଲ୍ 13 LB ନା 14 LB ଯାଏଁ ପିନ୍ଧିପାରିବ। ତ ଜଣେ ଭାଇ କହିଲେ ଏବେ ଯାଏଁ ଯେଉଁ ନ୍ୟୁବର୍ନ ପାଇଁ ଟିକେ ବହୁତ ଏଗୁଡ଼ା ବହୁତ ଲୁଜ୍ ହେବ, ତ ଟିକେ ଟାଇଟ୍ ବାଲା ଦରକାର। ତ ଏଇଟା ହେବ ନ ହେବ ଦେଖିବ। ଯଦି ନ ହେଲା ତ ମୁଁ ଟାର୍ଗେଟରୁ ଯାଇକି ସେପାରେଟ୍ ଗୋଟେ ଛୋଟ ଛୋଟ ପ୍ୟାକେଟ୍ କିଣିକି ନେଇକି ଆସିବି। ଆଉ ଏତିକି ଜିନିଷ ଆଣିଛି। ଆହୁରି ବହୁତ ସାରା ଜିନିଷ ଯେଉଁଗୁଡ଼ାକ କିଛିଟା ଅଛି, ଯେଉଁଗୁଡ଼ାକ ମୁଁ ଅର୍ଡ଼ର ଦେଇଛି, ମନେ ପଡ଼ୁନି ମୋର କ'ଣ କ'ଣ ଦେଇଛି। ସବୁ ମନେ ପକେଇ ପକେଇ ଦେବାକୁ ପଡ଼ୁଛି। ଆଉ ଯଦି କିଛି ଏମିତି ଏସେନ୍ସିଆଲ୍ ଜିନିଷ ମୁଁ ଅର୍ଡ଼ର ଦେଇନି, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ମୁଁ ଆଣିବାକୁ ଟ୍ରାଏ କରିବି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇପାରେ। ହୁଏତ ହସ୍ପିଟାଲ ବ୍ୟାଗ୍ ଭିଡ଼ିଓ ଆସିବ, ନହେଲେ ବେବି ରୁମ୍ ଡେକୋରେଟ୍ କେମିତି କରିବି, ତ ଏଗୁଡ଼ାକ ସବୁ କ୍ଲୋଜେଟ୍ରେ କେମିତି କ'ଣ ସଜେଇକି ରଖିଛି କ'ଣ ନାହିଁ, ସେଗୁଡ଼ାକ ସବୁ କରିପାରେ ମୁଁ। ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ସବୁ କଲେକ୍ସନ୍ କେମିତି କ'ଣ ଲାଗିଲା କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।